ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଘଟଗାଁରୁ ବାହାରିଲି। ଏପଟକୁ ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍କୁ ଯିବା। ଏଇଟା ହେଉଛି ଭୁବନେଶ୍ୱର ରୋଡ଼, ହେଲା କି? ତ ଏଇ ଦେଇକି ଆମେ ଫାଷ୍ଟ ଯିବା ହଦଗଡ଼ ଡ୍ୟାମ୍, ତାପରେ ସେଇଠୁ ପୁଣି ବାହାରିବା ନେକ୍ସଟ ଆଉ କେଉଁ ଜାଗାକୁ। ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଆସିଛି ହଦଗଡ଼ ଡ୍ୟାମ୍। ଯାଇକି ଦେଖିବା ୟାର ଭିତରର ନଜାରା। ତ ଫାଇନାଲି ବହୁତ ରିକ୍ୱେଷ୍ଟ କଲା ପରେ ସିକ୍ୟୁରିଟି ମଉସା ରାଜି ହେଇଗଲେ, ବାଇକ୍ ଭିତରକୁ ଛାଡ଼ିଦେଲେ। ବର୍ତ୍ତମାନ ମୁଁ ଯାଉଛି ବାଇକ୍ ନେଇକି ହଦଗଡ଼ ଡ୍ୟାମ୍। ତ ଦେଖିପାରୁଥିବେ, ଏଇଟା କିଛି ଏଇ ପ୍ରକାରର ଲୋକେସନ୍। କେତେ ସୁନ୍ଦର ନଜାରା ଦେଖନ୍ତୁ। ବହୁତ ବଡ଼ ଡ୍ୟାମ୍ କିନ୍ତୁ ଏଇଟା ଗୋଟେ, ମାନେ ପ୍ରାୟ ପାଖାପାଖି ଯେତେ ବି ସବୁ ଡ୍ୟାମ୍ ଅଛି, ଏଇଟା ଟିକେ ବଡ଼ ଅଛି। ତ ଫାଷ୍ଟ ଟିକେ ବାଇକ୍ରେ ଗୋଟେ ରାଉଣ୍ଡ ମାରିକି ଡାଇରେକ୍ଟ ଆମେ ଯିବା ତଳକୁ। ତଳ ଭ୍ୟୁ ଫାଷ୍ଟ ଦେଖେଇବି, ତାପରେ ଦେଖିବା। ଆଉ ତ ଭାଇମାନେ, ଦେଖିପାରୁଥିବେ ଲୋକେସନ୍ କେମିତି ଲାଗୁଛି। ଦେଖନ୍ତୁ, ଖାଲି ପାହାଡ଼ ହିଁ ପାହାଡ଼, ଚତୁଃପାର୍ଶ୍ୱ ଖାଲି ପାହାଡ଼, ପୁରା ଅଲଗା ପ୍ରକାର ଭ୍ୟୁ ହେଇଛି। ଆସିକି ଆରାମସେ ଦେଖିକି ନେଚରର ପୁରା ଫୁଲ୍ ଆନନ୍ଦ ନେଇପାରିବେ, ମାନେ ଫୁଲ୍ ଏନ୍ଜୟମେଣ୍ଟ ଯେଉଁଟା ମିଳିବ ଏଇଠି, ସେଇଟା ଆଉ କୌଣସିଠି ମିଳିବନି। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ରହୁଛି। ମ୍ୟାପ୍ରେ ମାରିଦେବେ, ସେ ଡାଇରେକ୍ସନ୍ ଦେଖିକି ଆରାମସେ ଆସିପାରିବେ। ନହେଲେ ଭିଡ଼ିଓ ଆମର ଦେଖିଦେଇଛନ୍ତି ମାନେ ତ ଆରାମସେ ପହଞ୍ଚିଯିବେ, କିଛି ଅସୁବିଧା ହେବନି ଆପଣମାନଙ୍କୁ। ତ ଦେଖନ୍ତୁ ଖାଲି, ଆଉ ଟିକେ ଭ୍ୟୁ ଦେଖନ୍ତୁ। ତ ଏଇଠୁ ଆମେ ରାଇଟ୍କୁ ଯାଇକି ପୁରା ତଳକୁ ଯିବା। ଆଉ ତ ଚାଲନ୍ତୁ, ଫାଷ୍ଟ ତଳ ଭ୍ୟୁ ଦେଖେଇବି, ତାପରେ ଦେଖିବା ଆଗକୁ ଆଗକୁ। ତ ଦେଖନ୍ତୁ ଭାଇମାନେ, କିଛି ଏଇ ପ୍ରକାର ରହୁଛି ତଳ ଭ୍ୟୁ। ଆପଣ ଯଦି ଆସୁଛନ୍ତି, ତାହେଲେ ଡାଇରେକ୍ଟ ସେଠି ଡ୍ୟାମ୍ ପୁରା ତଳକୁ ଓହ୍ଲାଇବା ପାଇଁ ସେଇଟା ସିଡ଼ିର ବ୍ୟବସ୍ଥା ରହୁଛି। ଆରାମସେ ଆସିକି ତଳକୁ ଓହ୍ଲେଇକି ଫୁଲ୍ ଡିଟେଲ୍ସ ଦେଖିକି ଯାଇପାରିବେ। ମୁଁ ଯେହେତୁ ବାଇକ୍ ନେଇ ଆସିଛି, ଡାଇରେକ୍ଟ ବାଇକ୍ ନେଇକି ପଳେଇ ଆସିଲି। ଆଉ ତ ଏଠି ନେଇକି ବାଇକ୍ ରଖିଦେବା, କିଛି ଭାଇମାନେ ଅଛନ୍ତି, ତାପରେ ଆଉ ଟିକେ ଏକ୍ସପ୍ଲୋର କରିବା। ଆଉ ଚାଲନ୍ତୁ। ତ ଫାଇନାଲି ବର୍ତ୍ତମାନ ମୁଁ ଅଛି ହଦଗଡ଼ ଡ୍ୟାମ୍ରେ। ଦେଖନ୍ତୁ କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ତ ଆଜି ଦେଖିପାରୁଥିବେ, ଗୋଟେ ବି ଗେଟ୍ ଖୋଲା ହେଇନି। ପାଣି ସେତେ ଏକ୍ସେସ୍ ନୁହଁ, ସେଥିପାଇଁ କିଛି ଖୋଲି ନାହାନ୍ତି। ଆଉ ଖୋଲିଥିଲେ ନହେଲେ ଅଲଗା ପ୍ରକାର ହେଇଥାନ୍ତା। ଖାଲି ଛୋଟ ଛୋଟ ତଳ ଗୁଡ଼ା ଯାହା ଖୋଲା ହେଇଛି, ହାଲକା ନର୍ମାଲ ଦେଖୁଛନ୍ତି ତ, ମେନ୍ ଗେଟ୍ ଗୁଡ଼ା ଖୋଲା ହେଇନି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଅଛି ହଦଗଡ଼ ଡ୍ୟାମ୍ରେ। ଏଇଟା ପାଖାପାଖି କେଉଁଝରରୁ 116 କିଲୋମିଟର ଭିତରେ ପଡ଼ିବ। ତ ମୁଁ ବାହାରିଥିଲି ମର୍ଣ୍ଣିଂରୁ, ମୋତେ ଟାଇମ୍ ବର୍ତ୍ତମାନ ହେଇଯାଇଛି 12ଟା 3, ମାନେ ଏତିକି ସମୟ ଲାଗିଲା, 3 ଘଣ୍ଟା କେତେ ଲାଗିଲା। ଆଉ ତ ଆପଣ ଯଦି ଆସୁଛନ୍ତି, ତାହେଲେ ବହୁତ ବଢ଼ିଆ ପ୍ଲେସ୍ ଏଇଟା, ଆସିକି ଆରାମସେ ବୁଲିକି ଯାଇପାରିବେ। ତ ବର୍ତ୍ତମାନ ମୁଁ ଫାଷ୍ଟ ଦେଖାଉଛି ଆପଣମାନଙ୍କୁ ତଳ ଭ୍ୟୁ, ତାପରେ ଯିବା ଆମେ ଉପରକୁ। ଉପର ଭ୍ୟୁଟା ମୁଁ ଆପଣଙ୍କୁ ତାପରେ ଦେଖେଇବି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଡ଼ ଡ୍ୟାମ୍ ଏଇଟା ଗୋଟେ। ଟୋଟାଲ ଏହାର 8ଟା ଗେଟ୍ ଅଛି। ଏବେ କେବଳ ସେ ଛୋଟଟା ଦେଖୁଥିବେ ଖୋଲିଛନ୍ତି, ମାନେ ପୁରା ଗେଟ୍ ତ ନୁହଁ, ଏଟା ଖାଲି ହାଲକା ବାହାରୁଛି ଯେଉଁ ପାଣିଟା ଏପଟୁ ଟିକେ। ଏଠି କିଛି ଲୋକ ମାଛ ଧରୁଛନ୍ତି। ମାଛ ଧରବାର ଟ୍ରିକ୍ସ ପାଇଛନ୍ତି ସେମାନେ ଆଉ। ତାପରେ ଏପଟେ ରହିଲା ନଜାରା। ଭାଇମାନେ, ଆପଣମାନେ ଏ ଡ୍ୟାମ୍କୁ ହଦଗଡ଼ ଡ୍ୟାମ୍ ବୋଲିକି ଜାଣିଥିବେ, କିନ୍ତୁ ଏହାର ଆଉ ଗୋଟେ ନାଁ ହେଉଛି ସଳନ୍ଦି ଡ୍ୟାମ୍, ଯେଉଁଟାକି ଦେଖିପାରୁଥିବେ ଏଇଠି ଲେଖା ହେଇଛି ସଳନ୍ଦି ଡ୍ୟାମ୍। ହେଲା କି? ତ ଏମିତି ସବୁ ରହୁଛି ତଳ ପାର୍ଶ୍ୱର ଭ୍ୟୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ପ୍ରକାର କିଛି ଦେଖାଯାଉଛି ହଦଗଡ଼ ଡ୍ୟାମ୍ର ଭ୍ୟୁ। ତ ଗେଟ୍ ଗୁଡ଼ା ରହିଲା ପୁରା ସେପଟେ, ମୁଁ ଅଛି ଏ ସାଇଡ଼୍ରେ। ଦେଖିପାରୁଥିବେ କେତେ ମାତ୍ରାରେ ପାଣି ଅଛି। ତ ଏଠି ଗୋଟେ ରହସ୍ୟମୟ ଜିନିଷ ହେଉଛି, ଏଠି ପାଣି ଯେତେ ପ୍ରବଳ ହେଲେ ବି ଏଇ ଯେଉଁ ଦେଖିପାରୁଛନ୍ତି ଏଇଟା ଗୋଟେ ଯେଉଁ ରହୁଛି ଏଇ ଜାଗାଟା, ସେଇଟା କେବେ ବି ଡୁବେ ନାହିଁ, ଏମିତି ଲୋକମାନଙ୍କ କହିବା ହିସାବରେ କଥା ଅଛି। ତ ଆପଣମାନେ ଯଦି ଆସୁଛନ୍ତି, ଏଇଟା ବହୁତ ବଢ଼ିଆ ପ୍ଲେସ୍, ପିକନିକ୍ ପାଇଁ ହଉ କି ଏମିତି ଖାଲି ବୁଲିବା ପାଇଁ ହଉ, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆରାମସେ ଆସିକି ବୁଲିକି ସୌନ୍ଦର୍ଯ୍ୟକୁ ଉପଲବ୍ଧ କରିପାରିବେ। ତ ଆସନ୍ତୁ, ବୁଲନ୍ତୁ, ଆଉ କିଛି ନୂଆ ନୂଆ ପ୍ଲେସ୍ ଏମିତି ଦେଖୁଥାନ୍ତୁ। ବହୁତ ହି ସୁନ୍ଦର ପ୍ଲେସ୍ ଆଉ ବହୁତ ବଡ଼ ଅଛି ଡ୍ୟାମ୍ଟା। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ଏଇଟା ହେଉଛି ଗୋଟେ ସିରିଜ୍ର ଭିଡ଼ିଓ, ପୁରା ଫୁଲ୍ ୟାର 4-5ଟା କେତେ ଭିଡ଼ିଓ ଆସିବ। ମୁଁ କଣ୍ଟିନ୍ୟୁଅସ୍ ରାଇଡ଼୍ କରୁଛି। ତ ଯଦି କେଉଁଟା ମିସ୍ କରିଦେଇଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଯାଇକି ଦେଖିପାରିବେ ଯେ ଗୋଟେ ଦିନରେ ଆପଣ କେଉଁଝରରେ କେତେ ସବୁ ପ୍ଲେସ୍ ବୁଲିପାରିବେ। ତ ଏତିକି କଥା ଏ ଭିଡ଼ିଓରେ ଏତିକି ଅଛି। ଆଉ ନେକ୍ସଟ ପୁଣି ଦେଖାହେବ ଆଉ କେଉଁ ଭିଡ଼ିଓରେ। ଆଉ ଦେଖିପାରୁଥିବେ ଏପଟୁ କେମିତି ଲାଗୁଛି। ଗୋଟେ ମିଟର ଦେଇଛି, ସଳନ୍ଦି ଡ୍ୟାମ୍ର କେତେ କ'ଣ ମିଟର ଅଛି ସେ ମାପ ଅଛି ଏପଟେ। ଏମିତି ସବୁ ପାଣି ପାଖକୁ ଏଥିରେ ଯାଇପାରିବେ ଆଉ ଯାଇକି ସବୁ ଜିନିଷକୁ ଦେଖିପାରିବେ। ଏମିତି ସବୁ ରହୁଛି। ଆଉ ତ ଏପଟେ ଏତିକି ଦେଖିବା, ତାପରେ ସେପଟ ସାଇଡ଼ରୁ ଟିକେ ଦେଖିବା। ଯଦି ଚାଲି ଚାଲି ଆସୁଛନ୍ତି, ତାହେଲେ ସେ ତଳକୁ ଯିବା ପାଇଁ ଏମିତି ସବୁ ରହୁଛି, ସିଡ଼ି ଦେଇକି ତଳକୁ ଯାଇପାରିବେ ଆଉ ଭିୟୁକୁ ଦେଖିପାରିବେ। ଗୋଟେ ଗେଟ୍ ଗୁଡ଼ା ରହିଲା, ଏମିତି ଯିବା ପାଇଁ ରାସ୍ତା ଅଛି। ଆଉ ତ ଆସନ୍ତୁ, ଟାଇମ୍ ନେଇକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ଅଛି, ରାସ୍ତା ବି ବହୁତ ସୁନ୍ଦର ଅଛି, କୌଣସିଥିରେ ଆପଣମାନଙ୍କୁ ଅସୁବିଧା ହେବ ନାହିଁ।